ଏକ ବଡ଼ ଖବର ଆସି ପହଞ୍ଚିଛି। ରାଜ୍ୟରେ ସୁସ୍ଥ ହେଲେ ଆଉ 515 କରୋନା ଆକ୍ରାନ୍ତ। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 515 କରୋନା ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 199 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ଖୋର୍ଦ୍ଧାରୁ 80, ଯାଜପୁରରୁ 40, ସୁନ୍ଦରଗଡ଼ରୁ 37 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି କଟକରୁ 28, କେନ୍ଦୁଝରରୁ 20, ଜଗତସିଂହପୁର ଜିଲ୍ଲାରୁ 18, ବାଲେଶ୍ୱରରୁ 15, ଝାରସୁଗୁଡ଼ା ଏବଂ ବରଗଡ଼ରୁ 13 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ମୋଟ 19 ଜିଲ୍ଲାରୁ ସୁସ୍ଥ ହୋଇଛନ୍ତି 515 ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 12,452କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ 71.41% ସୁସ୍ଥ ହେଲେଣି। ଆକ୍ଟିଭ କେସ୍ 4866କୁ ଖସିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ମୋ ସହଯୋଗୀ ଅଜିତ ଦେହୁରୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜିତ, ଇଏ ବଡ଼ ଖବର କୁହାଯାଇପାରିବ, 515 ଜଣ ସୁସ୍ଥ ହୋଇଛନ୍ତି।
ଦେଖନ୍ତୁ ପ୍ରବୀଣ, ଆଜି ହେଉଛି ରାଜ୍ୟରେ ଯୋଉ ଏବେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯୋଉ ତା ମିଳିଛି ସୂଚନା ମିଳିଛି, ରାଜ୍ୟରେ ଆଜି 515 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତା ଭିତରେ ସର୍ବାଧିକ ହେଉଛି ଆପଣ ଗଞ୍ଜାମ ଜିଲ୍ଲାରୁ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ପ୍ରତିଦିନ ଦେଖନ୍ତୁ ଅଧିକ ସଂକ୍ରମିତ ହେଉଛନ୍ତି, ସେହି ହିସାବରେ ସୁସ୍ଥ ମଧ୍ୟ ହେଉଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରେ ସୁସ୍ଥ ହୋଇଛନ୍ତି 199 ଜଣ। ସେଭଳି ତାଲିକା ଆପଣ ଯଦି ପଢିକି ଶୁଣେଇବି, ତାହେଲେ 19ଟି ଜିଲ୍ଲାରୁ ଆଜି ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 80 ଜଣ ଅଛନ୍ତି, ଯାଜପୁରରୁ 40 ଜଣ ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରୁ 37 ଜଣ, କଟକରୁ 28 ଜଣ, କେଉଁଝର ଜିଲ୍ଲାରୁ 20, ଜଗତସିଂହପୁର ଜିଲ୍ଲାରୁ 18 ଜଣ, ବାଲେଶ୍ୱରରୁ 15 ଜଣ, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରୁ 13 ଜଣ ଲେଖାଏଁ କରୋନା ଆକ୍ରାନ୍ତ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ମୟୂରଭଞ୍ଜରୁ 9 ଜଣ, ରାୟଗଡ଼ାରୁ 9 ଜଣ, ବଲାଙ୍ଗୀରରୁ 8 ଜଣ, ଭଦ୍ରକରୁ 7 ଜଣ, ଗଜପତିରୁ 6 ଜଣ, ପୁରୀରୁ ମଧ୍ୟ 6 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କୋରାପୁଟରୁ 5 ଜଣ ଆଉ ଅନୁଗୁଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ଯଦି ପୁରା ମିଶାଇବା, ତାହେଲେ ରାଜ୍ୟରେ ଏ ପର୍ଯ୍ୟନ୍ତ 12,452 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ସେମାନଙ୍କର ଯଦି ମୁଁ ଆପଣଙ୍କୁ ପ୍ରତିଶତ ଦେଖିବି, ଯେତିକି ସଂକ୍ରମିତ ହୋଇଛନ୍ତି ସେହି ହିସାବରେ ତାଙ୍କ ସଂଖ୍ୟା ହେଉଛି 71.41% କରୋନା ରୋଗୀ ବର୍ତ୍ତମାନ ବିଭିନ୍ନ କୋଭିଡ ହସ୍ପିଟାଲ ଡିସଚାର୍ଜ ହେଇସାରିଲେଣି। ଆଉ ରାଜ୍ୟରେ ଯୋଉ ଆକ୍ଟିଭ ସଂଖ୍ୟା ଥିଲା, ସେ ଆକ୍ଟିଭ ସଂଖ୍ୟା ଖସିକୁ 4866କୁ ହ୍ରାସ ପାଇଛି। ଆପଣ ଯଦି ଦେଖିବେ, ରାଜ୍ୟରେ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କିନ୍ତୁ ସେଇ ହିସାବରେ ସୁସ୍ଥ ସଂଖ୍ୟା ମଧ୍ୟ ବଢୁଛି। ରାଜ୍ୟରେ ଅଧିକ ଲୋକ ସୁସ୍ଥ ହେଉଛନ୍ତି। ଦେଖନ୍ତୁ, ଯେତିକି ସଂକ୍ରମିତ ହେଉଛନ୍ତି, 71%ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଆଉ ଯଦି ଗଞ୍ଜାମ ଜିଲ୍ଲା କଥା ମୁଁ କହିବି ଆପଣଙ୍କୁ, ଆଜି ଯୋଉ ଆମର ସଂକ୍ରମିତ ଚିହ୍ନଟ ହେଇଥିଲେ ରାଜ୍ୟରେ 736 ସଂକ୍ରମିତ ଚିହ୍ନଟ ହେଇଥିଲେ। ସେ ଭିତରେ ଗଞ୍ଜାମ ଜିଲ୍ଲାରୁ ସଂକ୍ରମିତ ଯୋଉ ଥିଲେ ସେ 247 ସଂକ୍ରମିତ ଥିଲେ, କିନ୍ତୁ ଆଜି ସୁସ୍ଥ ହୋଇଛନ୍ତି 199 ଜଣ ସୁସ୍ଥ ହୋଇଛନ୍ତି। ଯେ ଖୋର୍ଦ୍ଧା କଥା ମୁଁ ଆପଣଙ୍କୁ କହିବି, ଖୋର୍ଦ୍ଧା ଜିଲ୍ଲାରୁ ଆଜି ଯୋଉ କରୋନା ସଂକ୍ରମିତ ହୋଇଥିଲେ ସେ 7 ଜଣ, କିନ୍ତୁ ଆଜି ହେଉଛି 80 ଜଣ ସୁସ୍ଥ ହୋଇଛନ୍ତି। ଯାଜପୁର କଥା ଯଦି ମୁଁ ଆପଣଙ୍କୁ କହିବି, ଯାଜପୁର 40 ଜଣ ଆଜି ନୂଆ ସଂକ୍ରମିତ ବାହାରିଥିଲେ ବା ନୂଆ ଆକ୍ରାନ୍ତ ବାହାରିଥିଲେ, ସେଇ ସମାନ ସଂଖ୍ୟକ 40 ଜଣ ମଧ୍ୟ ଆଜି ସୁସ୍ଥ ହୋଇଛନ୍ତି। ପ୍ରବୀଣ।
ବିଲକୁଲ ଅଜିତ, ଗଞ୍ଜାମ ଜିଲ୍ଲାବାସୀ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଆମେ କହିପାରିବା। ଯେତେବେଳେ କି ଏହି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଠିକ୍ ସେତିକି ବେଳେ ଅଧିକ ସୁସ୍ଥ ବି ହେଉଛନ୍ତି। ଧନ୍ୟବାଦ ଆପଣଙ୍କୁ ଅଜିତ, ଅଧିକ ସୂଚନା ପାଇଁ।